ହେଲେ ଓଡ଼ିଆ ଅଭିନେତ୍ରୀ ସୋନାଲି। ସୋନାଲିଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ସୋନାଲିଙ୍କୁ ତ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ଗତ ଦିନମାନଙ୍କରେ ସୋନାଲି ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରିଛନ୍ତି। ନିଜ 7 ବର୍ଷ ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ 7ଟି ଓଡ଼ିଆ ଫିଲ୍ମ, 4ଟି ଓଡ଼ିଆ ସିରିଏଲ ଓ କିଛି ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି। କିନ୍ତୁ ଗତ ବର୍ଷ ତାଙ୍କର ବାହାଘର ହୋଇଥିଲା। ଆଉ ବାହାଘର ହେଲା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇଲା ପରେ ଏବେ ମା ହେବା କଥା ଶୁଣିବାକୁ ମିଳିଛି। ତାହେଲେ ଗୋଟେ ପୁତ୍ର ସନ୍ତାନଙ୍କ ମା ହୋଇପାରିଛନ୍ତି ସୋନାଲି। ଆଉ ଏହି ଖବରଟି ଏବେ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ଆଉ ଏହି ପାଇଁ ସୋନାଲି ବହୁତ ଖୁସି ଅଛନ୍ତି। ତାହେଲେ ମା ହେବା କାରଣରୁ ସେ ଏବେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ରହୁଛନ୍ତି। ଗତ 6 ମାସ ହେବ ସୋନାଲି ଅଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ତାହେଲେ ଏବେ ମା ହେଲା ପରେ ସୋନାଲି କୁନି ପୁଅଙ୍କ ଯତ୍ନ ନେଉଥିବାର ନଜର ଆସିବେ। ଏହି କାରଣରୁ ଆଉ ତାଙ୍କ ଅଭିନୟ ଆପଣମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇପାରିବେ ନାହିଁ। ସୋନାଲି ଛୋଟବେଳରୁ ଅଭିନୟକୁ ବହୁତ ଭଲ ପାଆନ୍ତି। ସ୍କୁଲ କଲେଜରେ ସେ ଅଭିନୟ କରି ବହୁତ ଆୱାର୍ଡ ପାଇଛନ୍ତି। ତାହେଲେ ଏବେ ସୋନାଲିଙ୍କୁ ପ୍ରାୟ 31 ବର୍ଷ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ସୋନାଲି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।